ସରକାର ଅଧୀନକୁ ଆସିଲା କାଳିଆ ଯୋଜନା। କେବଳ କାଳିଆ ନୁହଁ, ଚାଷୀ ପଞ୍ଜୀକରଣ ସହିତ ସରକାରଙ୍କ 6ଟି ବିଭାଗର 10ଟି ଯୋଜନାରେ ଆଜିଠୁ ମୋ ସରକାର ଲାଗୁ ହୋଇଛି। କୃଷି ବିଭାଗର କାଳିଆ ଯୋଜନା, ଚାଷୀ ପଞ୍ଜୀକରଣ ଯୋଜନା, ମହିଳା ଓ ଶିଶୁ ବିକାଶ ବିଭାଗର ମମତା ଯୋଜନା ଓ ମିଶନ ଶକ୍ତି, ପାନୀୟ ଜଳଯୋଗାଣ ବିଭାଗର ପାନୀୟ ଜଳଯୋଗାଣ ଯୋଜନା, ପରିବହନ ବିଭାଗର ସାରଥୀ ଓ ବାହନ ଆପ୍, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଆଜିଠାରୁ ମୋ ସରକାର ଅଧୀନକୁ ଆସିଛି। ସେହିପରି ସବୁ ଯୋଜନାର ତଥ୍ୟ ପ୍ରସ୍ତୁତ କରିବାରେ କାର୍ଯ୍ୟ କରୁଥିବା ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ମଧ୍ୟ ମୋ ସରକାର ଅଧୀନକୁ ଆସିଛି। ଏହାଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଲୋକଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବା ଲାଗି ସରକାର ବଦ୍ଧପରିକର ହୋଇଛନ୍ତି। ଏସବୁ ଯୋଜନା କିଭଳି ହିତାଧିକାରୀଙ୍କୁ ସେବା ଯୋଗାଉଛି, ସେ ନେଇ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଓ ମନ୍ତ୍ରୀ ସିଧାସଳଖ ଲୋକଙ୍କ ସହ କଥା ହେବେ। ଫଳରେ ଲୋକଙ୍କ ନିକଟରେ ସେବା ପହଞ୍ଚାଇବାରେ ଯେଭଳି ଦୁର୍ନୀତି ନ ହୁଏ ଏବଂ ଲୋକେ ସେବା ପାଇବାରେ ବଞ୍ଚିତ ନ ହୁଅନ୍ତୁ, ବିଭାଗଗୁଡ଼ିକ ଉତ୍ତରଦାୟୀ ମଧ୍ୟ ରହିବେ। ପୂର୍ବରୁ ଗୃହ ବିଭାଗର ଥାନା ଓ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରଖାନାଗୁଡ଼ିକରେ ମୋ ସରକାର ବ୍ୟବସ୍ଥା ଲାଗୁ ହୋଇସାରିଛି ଏବଂ ଏହା ଅନୁଯାୟୀ ସରକାର ତ୍ୱରିତ ପଦକ୍ଷେପମାନ ନେଇଛନ୍ତି।
କେବଳ କାଳିଆ ନୁହେଁ, ଯାହା ନୋଟିଫିକେସନ୍ ବର୍ତ୍ତମାନ ଆସିଛି ସେଥିରେ ନାଫସା ଅଛି, ଯେଉଁ ଖାଦ୍ୟ ସୁରକ୍ଷା କଥା ଅଛି, ମମତା ଅଛି, କାଳିଆ ଅଛି, ଯେତେ ସବୁ ପ୍ରକାର ଅଛି ଲୋକମାନଙ୍କ ପାଇଁ ବେନିଫିଟେଡ଼ ହେବ ସେଇଭଳି ଯୋଜନା ସବୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଫଳରେ ଲୋକମାନେ ମଧ୍ୟ ଯେଉଁ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ୍ ସବୁ ଆମର ଅଛି, ଆମ ଡିପାର୍ଟମେଣ୍ଟ ଗୋଟେ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ୍ ମଧ୍ୟ କାଳିଆ ଯୋଜନାରେ ଖୋଲାଯାଉଛି, ଯାହାଫଳରେ କି ଯଦି କେଉଁଠି କାହାର କୌଣସି କାରଣରୁ କଟିଥିବ ବା କିଏ ଯୋଗ୍ୟ ପାଇନଥିବେ, ତାହେଲେ ସେ ସେଇ ଗ୍ରିଭାନ୍ସ ପୋର୍ଟାଲରେ ଦେଇପାରିବେ, ଯାହାଫଳରେ କି ଡିପାର୍ଟମେଣ୍ଟ ତତ୍ପରତା ପ୍ରକାଶ କରିପାରିବେ।
ଆଗରୁ କାହା ସରକାର 20 ବର୍ଷ ହେଲା ଥିଲା, ମୋ ସରକାର ଡାକ୍ତର ନାହିଁ, 5Dର ଆସି ସଚିବ ବୁଲିବେ। ଭଦ୍ରକ ଡାକ୍ତର ଅଛି କେଉଁ CDM officer କୁହନ୍ତୁନି ଠିକ୍ ଭାବରେ ଚାଲିଛି। ତେଣୁ ଇଏ ଗୋଟେ କାମ ନଥିବା ସରକାରର ଇଏ ହେଉଛି ଗୋଟେ ପ୍ରହସନ।
ଦେଇପାରିବେ ନାହିଁ, ସରକାରଙ୍କ ପାଖରେ ପଇସା ନାହିଁ, ସରକାର ପଇସା ଅପବ୍ୟୟ କରୁଛନ୍ତି, ଲୋକଙ୍କ କର ଟିକସ ଜରିଆରେ ଯେଉଁ ପଇସା ନେଉଛନ୍ତି ତାକୁ ଅପବ୍ୟୟ କରୁଛନ୍ତି। ଆଜି ଦରଦାମ ହୁ ହୁ ହୋଇ ବୃଦ୍ଧି ଚାଲିଛି। ପିଆଜର ବଜାର ଦର ବର୍ତ୍ତମାନ ଆପଣମାନେ ଜାଣୁଥିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପଦାର୍ଥ ଦରଦାମ ଆପଣମାନେ ଜାଣୁଥିବେ, ଏବଂ ଯାହାଫଳରେ କି ଇଏ ସରକାର, ମୁଁ କହିଲି, ବିଫଳତାକୁ ଲୁଚେଇବା ପାଇଁ ନବୀନ ପଟ୍ଟନାୟକ ସରକାରଙ୍କର ଇଏ ମୋ ସରକାର ହେଉଛି ଗୋଟେ ଅଭିନବ କୌଶଳ।